ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖିବା ମାଠିଆ କେମିତି ତିଆରି ହୁଏ। ଆମ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ମାଟିରେ ତିଆରି ମାଠିଆ ଆମେ ବ୍ୟବହାର କରୁ, ମୁଖ୍ୟତଃ ଖରାଦିନେ ଥଣ୍ଡା ପାଣି ପାଇବା ପାଇଁ। ତ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ ଯେ ମାଠିଆ କେମିତି ତିଆରି ହୁଏ। ଏଠି ମାଟିକୁ ମାଠିଆ ତିଆରି ପାଇଁ ପ୍ରସ୍ତୁତ କରାଯାଉଛି। ଏଇଟା କଳା ମାଟିରେ ତିଆରି ହୁଏ। ଏହାକୁ ଭଲ ଭାବରେ ଚଟକି ଗୋଟେ ଗୋଲା ତିଆରି କରିବା। ସେ ଗୋଲାକୁ ଚକ ଉପରେ ରଖି ଚକକୁ ବୁଲାଇବା, ତାପରେ ହାତ ସାହାଯ୍ୟରେ ତାକୁ ଆକାର ଦେବା। ଆପଣ ଏଠି ଦେଖିପାରୁଥିବେ କେମିତି ମାଟିକୁ ଆକାର ଦିଆଯାଉଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦିଶୁଛି। ଏହା ଦୁଇ ଷ୍ଟେପ୍ରେ ତିଆରି ହେବ। ପ୍ରଥମେ ଯେଉଁ ଆପଣ ଦେଖୁଛନ୍ତି ମାଠିଆର ଉପରି ଭାଗ ଓ ପରେ ଆମେ ତଳ ଭାଗ ତିଆରି କରିବା। ମାଟି ଚକରେ ବୁଲିବା ସମୟରେ ତାକୁ ଆକାର ଦେବା। ଆଉ ଆକାର ଦେଇ ସାରିଲା ପରେ ୟାକୁ ଗୋଟେ ସୂତା ସାହାଯ୍ୟରେ କାଟି ଅଲଗା କରିଦେବା। ଆଉ ୟାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ଖରାରେ ଶୁଖାଇବା। ଟିକେ ଶୁଖିଗଲା ପରେ ଏଠି ସେକେଣ୍ଡ ଷ୍ଟେପ୍ ଆପଣଙ୍କୁ କହୁଛି ମୁଁ। ଏଠି ଆପଣ ଦେଖିପାରିବେ, ଏହାର ତଳ ଅଂଶକୁ ହାତରେ ଆଙ୍ଗୁଠି ଦ୍ୱାରା ଛିଣ୍ଡାଇ ଅଲଗା କରିଦେବା। ଆଉ ତାପରେ କିଛି ପାଣି ନେଇ ଗୋଟେ କପା ବା ଗୋଟେ କପଡ଼ା ଦ୍ୱାରା ଟିକେ ପାଣି ନେଇ ପାତ୍ରରେ ଘଷିବା। ଏଠି ଆପଣ ଦେଖିପାରୁଥିବେ, ଗୋଟେ ପଥରକୁ ଭିତରେ ପୂରାଇ ସେ ପଥର ତଳପଟେ ରହିବ ଓ ଗୋଟେ କାଠ ଫାଳ ସାହାଯ୍ୟରେ ତାହାକୁ ଧୀରେ ଧୀରେ ବାଡ଼ାଇ ଆମେ ତା ତଳ ଅଂଶକୁ ଗୋଲ କରିବା, ଗୋଲ ସଦୃଶ କରିବା। ଏ ପଥରଟା ଖାଲି ସପୋର୍ଟ ପାଇଁ। ତାକୁ ତଳୁ ଏମିତି ଧରିବା, ଯେମିତିକି ମାଟି ଯେଉଁ ଆପଣ ଯେଉଁ ବାଡ଼େଇବେ ଏ କାଠ ଫାଳ, କାଠ ଫାଳ ବାଡ଼େଇବା ଦ୍ୱାରା ଯେମିତି ନ ଫାଟୁ, ସେଥିପାଇଁ ତଳ ଆଡ଼ୁ ସପୋର୍ଟ ଦେଇ ୟାକୁ କ୍ଲୋଜ୍ କରିବା। ବର୍ତ୍ତମାନ ଦେଖିପାରୁଥିବେ, ମାଠିଆର ତଳ ଅଂଶଟା ପାଖାପାଖି ଗୋଲ ହୋଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ସେ ପଥରକୁ ବାହାରକୁ ବାହାର କରିବା। ଏଠି ଦେଖନ୍ତୁ, ମାଠିଆକୁ କାଟି ଆଙ୍ଗୁଠି ଦ୍ୱାରା କାଟିବେ ଆଉ ପଥରକୁ ବାହାର କରିବା। ଆଉ ତା ମୁହଁରେ ଗୋଟିଏ ଛୋଟ ପଥର ପୂରାଇବା, ଯେଉଁଟାକି ତା ମୁହଁରେ ପଶି ସେ ମୁହଁରୁ ହିଁ ବାହାରି ପାରୁଥିବ। ଆଉ ତାହାକୁ ସପୋର୍ଟ ଦେଇକି ପୁଣି ମାଠିଆକୁ ଗୋଲ କରିବା। ଏହି ପ୍ରକ୍ରିୟାରେ ମାଠିଆଟା ତିଆରି ହେଇଯିବ। ଆଉ ଏ ମାଠିଆକୁ ଆମେ 3ରୁ 4 ଦିନ ଖରାରେ ଶୁଖାଇବା। ଆଉ ଯେତେବେଳେ ମାଠିଆ ପୁରା ଶୁଖିଯିବ, ତାହାକୁ ଆମେ ନିଆଁରେ ଜାଲି ଯେତେବେଳେ ମାଠିଆ ପୁରା ଶୁଖିଯିବ, ତାକୁ ନିଆଁରେ ପୋଡ଼ି ଆମେ ବ୍ୟବହାର ଉପଯୋଗୀ କରିପାରିବା। ଏଠି ଆପଣମାନେ ଦେଖିପାରୁଥିବେ, ମାଟିରେ ତିଆରି ଅନେକ ଗୁଡ଼ିଏ ଖରାଦିନିଆ ପାତ୍ର ଆପଣଙ୍କ ସାମ୍ନାରେ ଅଛି।